ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ବଢ଼ିଆ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି କୁହନ୍ତି ଭରସା। ଭରସାର ଯୋଗ୍ୟ କେଉଁମାନେ, ଆମ ଜୀବନରେ ଆମେ କେଉଁମାନଙ୍କୁ ଭରସା କରିବା ଆଉ କେଉଁମାନଙ୍କୁ ଆମ ଜୀବନରୁ ସାଇଡ଼୍ କରିବା, ଆଉ କାହିଁକି ଭରସା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସମ୍ପର୍କ ଭିତରେ, ସେଇଟା ବହୁତ ବଢ଼ିଆ ଟପିକ୍ ଗୋଟେ। ଆପଣ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଇଟା ଡିସ୍କସନ୍ କରିବା କି କ'ଣ ସତରେ ଗୋଟେ ସମ୍ପର୍କ ଭରସା ଉପରେ ଠିଆ ହେଇଥାଏ? କ'ଣ ଗୋଟେ ସମ୍ପର୍କ ଗୋଟେ ଛୋଟ ଛୋଟ ଭରସା ଆଗରେ ହାର ମାନିଯାଏ ଆଉ ଶେଷରେ ଭାଙ୍ଗିଯାଏ? ତ ଏ ଟୋଟାଲ୍ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିବେ। କିଛି ଲୋକ ଧୋକା ପାଇକି ବସିଛନ୍ତି, କିଛି ଲୋକ ଧୋକା ପାଇନାହାନ୍ତି, କିଛି ଲୋକ ଏ ସନ୍ଦେହରେ ଅଛନ୍ତି କି ଏ ସମ୍ପର୍କ ଭିତରେ କ'ଣ ସତରେ ଭରସା ଅଛି, କ'ଣ ସତରେ ଏ ସମ୍ପର୍କ ବହୁତ ଆଗକୁ ଯିବ। ଏସବୁ ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ଆପଣ ଭାବି ନିଅନ୍ତୁ, ରୋଡ଼ ଉପରେ ଠିଆ ହେଇଛନ୍ତି। ରୋଡ଼ ଉପରେ ଶହେ ଶହେ ଗାଡ଼ି ଯିବା ଆସିବା କରୁଛି। ଆପଣ ରୋଡ଼ ଉପରେ ଠିଆ ହେଇ ଦେଖନ୍ତୁ କି ଗୋଟେ ଗାଡ଼ି ପାଖରେ ଯେତେବେଳେ ଆଉ ଗୋଟେ ଗାଡ଼ି ଓଭରଟେକ୍ କରୁଛି ନା, ସେଇ ସମୟରେ ପ୍ରଥମ ଗାଡ଼ିରେ ଯେଉଁ ଡ୍ରାଇଭର ନା, ସିଏ ନା କେଉଁଠି ନା କେଉଁଠି ଜାଣିଛି କି ଯେତେବେଳେ ମୁଁ ଓଭରଟେକ୍ କରୁଛି, ଇଏ ଗାଡ଼ି ବାଲା ବାଁ ପଟକୁ ଷ୍ଟେରିଂ କରିବନି କି ମୋଠି ବାଡ଼େଇବନି। ହଁ କି ନା? ଶହେ ଶହେ ଗାଡ଼ି ଭିତରେ ଏତେ ଭରସା, ଏତେ ଟ୍ରଷ୍ଟ, ଏତେ କମ୍ବିନେସନ୍ ଥାଏ କି ଗୋଟେ ରୋଡ଼ ଉପରେ 100 ଗାଡ଼ିରୁ ବହୁତ କମ୍ ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯାଏ। କିନ୍ତୁ ଫିର୍ ବି ଗୋଟେ ଅନନୋନ୍ ଡ୍ରାଇଭର, ଦୁଇଟା ଅନନୋନ୍ ଗାଡ଼ି, 100ଟା ଅନନୋନ୍ ଗାଡ଼ି ଯାଉଛି, ଫିର୍ ବି ତାଙ୍କ ଭିତରେ ଟ୍ରଷ୍ଟ ଆଉ ବିଶ୍ୱାସ ଅଛି ବୋଲି ତ ଗାଡ଼ି ସମାନ ଅବସ୍ଥାରେ ଚାଲିଛି କି ନାହିଁ? ଯଦି ଜଣେ ଓଭରଟେକ୍ କରୁଛି, ଆଉ ଜଣେ ତାଠି ନେଇ ପିଟୁନି ନା, କାହିଁକିନା ଭରସା ଅଛି, ମୁଁ ଓଭରଟେକ୍ କରୁଛି ମାନେ ଏ ପିଟିବନି। ହଁ କି ନା? କିନ୍ତୁ ସମ୍ପର୍କ ଭିତରେ ଏସବୁ କ'ଣ ପାଇଁ ଦେଖାଯାଏନି? ସମ୍ପର୍କ ଭିତରେ ଗୋଟେ ଲୋକର ବ୍ୟାକଗ୍ରାଉଣ୍ଡ, ଗୋଟେ ଲୋକ ପାଖରେ କ'ଣ ଅଛି, ଏସବୁ ନ ଜାଣିକି ଆପଣ କ'ଣ ପାଇଁ ବିଶ୍ୱାସ କରନ୍ତିନି? ଆପଣ ବିଶ୍ୱାସ କରିବା ପୂର୍ବରୁ ଏଇଟା ଭାବନ୍ତି କି ତା ପାଖରେ ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି, ଯଦି ମୁଁ ତା ସହିତ ବିଶ୍ୱାସର ବନ୍ଧ ବାନ୍ଧିଦେଲି, ତାହେଲେ ହୁଏତ ଏସବୁ ଜିନିଷ ମୋତେ ମିଳିପାରେ। ୟାକୁ କୁହନ୍ତି ସ୍ୱାର୍ଥ। ତ ବିଶ୍ୱାସ କରିବା ପୂର୍ବରୁ, ଭରସା କରିବା ପୂର୍ବରୁ ଆପଣଙ୍କୁ ତିନିଟା ଜିନିଷକୁ ଟାର୍ଗେଟ୍ କରିବାକୁ ପଡ଼ିବ। ପ୍ରଥମ ହେଲା, ଆପଣଙ୍କ ପାଖରେ କ'ଣ ଅଛି। ଭରସାର ଯୋଗ୍ୟ କେଉଁମାନେ, ସେଇଟା ଆପଣ ଭିଡ଼ିଓ ଏଣ୍ଡରେ ଜାଣିବେ। ବର୍ତ୍ତମାନ ଏଇଟା ଜାଣନ୍ତୁ କି ଭରସା, ସମ୍ପର୍କ ଆଉ ଆପଣଙ୍କ ଭିତରେ କ'ଣ ଫରକ। ଯେତେବେଳେ ଆପଣ ଇଏ ତିନିଟା ଭାଙ୍ଗିଦେବେ ନା, ସେତେବେଳେ ହିଁ ଆପଣ ଜୀବନରେ ଗୋଟେ ବହୁତ ବଢ଼ିଆ ଲୋକ ହେବେ ଆଉ ଆପଣଙ୍କୁ କେହି ବି ଧୋକା ଦେଇପାରିବେ ନାହିଁ। ଭରସା ତ ବହୁତ ଦୂର, ଆପଣ ଲୋକଙ୍କ ସହିତ 2 ମିନିଟ୍ କଥା ହେଇସାରିଲା ପରେ ଜାଣିଦେବେ ଯେ ଏ ଲୋକ ମୋ ସହିତ କାହିଁ ସମ୍ପର୍କ ରଖିଛି, ଏ ଲୋକକୁ ଭରସା କରିବା ଉଚିତ କି ନାହିଁ। ପ୍ରଥମେ ଏଇଟା ଦେଖନ୍ତୁ କି ଆପଣଙ୍କ ପାଖରେ କ'ଣ କ'ଣ ଅଛି। ତାପରେ ଏଇଟା ଦେଖନ୍ତୁ କି ଯେଉଁ ଲୋକ ଆପଣଙ୍କ ପାଖକୁ ଆସି ସମ୍ପର୍କ ବାନ୍ଧିବାକୁ ଚେଷ୍ଟା କରୁଛି, ସେ ଲୋକ ପୂର୍ବରୁ କେମିତି ଥିଲା, ଏବେ କେମିତି ଅଛି। 3 ନମ୍ବର କଥା ହେଲା, ଯଦି ଆପଣଙ୍କ ଭିତରେ ସେ ଲୋକ ସହିତ ସମ୍ପର୍କ ହେଇଯାଇଛି, ତ ଆପଣ ଏଇଟା ପ୍ରଥମେ ଦେଖନ୍ତୁ କି ସେ ଲୋକ କ'ଣ ପାଇଁ ମୋ ସହିତ ସମ୍ପର୍କ ରଖିଛି। ଯେ ପର୍ଯ୍ୟନ୍ତ ଆପଣ ଏ ତିନିଟା ଭିତରେ ନ ପଶିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସବୁବେଳେ ବ୍ଲାଇଣ୍ଡଲି ଟ୍ରଷ୍ଟ କରି ଚାଲିଥିବେ ଆଉ ଧୋକା ପାଇ ଚାଲିଥିବେ। ଭରସାକୁ ଆପଣ ଶେଷରେ ରଖନ୍ତୁ। ବର୍ତ୍ତମାନ ଆପଣ ଏଇଟା ବୁଝନ୍ତୁ କି ଲୋକମାନେ କାହିଁକି ଭରସାର ଶିକାର କରିକି ଆପଣଙ୍କୁ ଠକି ଦିଅନ୍ତି। କାହିଁକିନା ଭରସା ଗୋଟେ ଏମିତି ଜିନିଷ, ଯଦି ୱାନ୍ସ ଆପଣ କାହାକୁ କରିଦେଲେ, ସେ ଆପଣଙ୍କୁ ଧୋକା ଦେଲେ ବି ଆପଣ ଜାଣିପାରିବେନି ଯେ ଇଏ ଲୋକ ମୋତେ ଧୋକା ଦେଇଛି କି ନାହିଁ। ତ ପ୍ରଥମେ ଆପଣଙ୍କୁ ଏଇଟା ନିହାତି ଦେଖିବାକୁ ପଡ଼ିବ କି ଆପଣଙ୍କ ପାଖରେ ଅଛି କ'ଣ। ଆପଣ ଯେତେବେଳେ ଏଇଟା ଜାଣିଦେବେ ଯେ ମୋ ପାଖରେ କ'ଣ ଅଛି, ତାହେଲେ ଆପଣଙ୍କୁ ଏଇଟା ଜଣାପଡ଼ିଯିବ ଯେ ଏ ଲୋକ ଆଉଛି କ'ଣ ପାଇଁ। ଯଦି ଆପଣ ଏଇଟା ଜାଣିନାହାନ୍ତି କି ମୋ ପାଖରେ କ'ଣ ଅଛି କ'ଣ ନାହିଁ, ତାହେଲେ କିଏ କାହିଁକି କ'ଣ ପାଇଁ ଆଉଛି, ଆପଣଙ୍କୁ 2 ମିନିଟ୍ ତାରିଫ କରିଦେଉଛି, ଆପଣ ଫସିଯିବେ ସତରେ। ଯେଉଁ ଲୋକ ତା ନିଜ ପାଖରେ ଥିବା ଜିନିଷ ପ୍ରତି, ତା ନିଜ ପରିବାର ଭିତରେ ଜିନିଷ ପ୍ରତି କି ତା ପାଖରେ ଯାହା ବି ଭ୍ୟାଲୁଏବୁଲ୍ ଜିନିଷ ଥାଉ କି ତା ନଲେଜ ଥାଉ, ଏ ଉପରେ ଆୱାରନେସ୍ ନାହିଁ ସେ ଲୋକର। ସେ ଲୋକ ଏଇଟା ଜାଣିନି ଯେ ମୁଁ କିଏ, ମୁଁ କେଉଁ ଷ୍ଟେଜ୍ରେ ଅଛି, ମୋ ପରିବାର କେଉଁଠି ଅଛି, ଏସବୁ ଜାଣିନି। ସେ ଲୋକ ବହୁତ ଜଲ୍ଦି ଫସିଯାଏ। କାହିଁକିନା ସେ ଲୋକ ସବୁବେଳେ ତା ନିଜକୁ ଭୁଲିକି ଅନ୍ୟ ସାଙ୍ଗରେ କମ୍ପେୟାର କରେ, ଅନ୍ୟକୁ ଦେଖେ, ଅନ୍ୟକୁ ଫଲୋ କରେ। ଆଉ ଯେଉଁ ଲୋକକୁ ସେ ଫଲୋ କରେ, ସେଇ ଲୋକ ଆସି ମାରିଦିଏ ପଟି। ହଁ କି ନା? ଆପଣ ଗୋଟେ ଲୋକକୁ ଫଲୋ କରୁଛନ୍ତି, ଆପଣ ସାଙ୍ଗସାଥି ଭିତରେ ଆପଣ କାହାକୁ କହିଲେ, "ଆରେ ୟାର, ତୁ ବହୁତ ବଢ଼ିଆ ଲାଇଫଷ୍ଟାଇଲ୍ ବେ ତୋର।" କିନ୍ତୁ ହୁଏତ ସେ ଲାଇଫଷ୍ଟାଇଲ୍ ତା'ର ଫେକ୍ ହେଇପାରେ। ଆପଣ କେମିତି ଜାଣିଲେ? ଆପଣ ନିଜକୁ ସେଇ ଲାଇଫଷ୍ଟାଇଲ୍ରେ ପୁରେଇବା ପାଇଁ ଇଭେନ୍ ଚୋରି ବି କରିଦିଅନ୍ତି। ହଁ କି ନା? ଯେତେବେଳେ ଆପଣଙ୍କର ଆବଶ୍ୟକତା ଠାରୁ ଅଧିକା ଆପଣ ଆଶା କରନ୍ତି ସମ୍ପର୍କ ଭିତରେ କି ନିଜ ଲାଇଫ୍ରେ, ସେତେବେଳେ କ'ଣ ହୁଏ? ଆପଣ ଫସନ୍ତି କି ନାହିଁ? ତ କାହାକୁ ଦେଖିକି ଆପଣ ଇନ୍ସପାୟାର ହୁଅନ୍ତୁନି। ଆପଣ ଏଇଟାକୁ ଜଗିକି ରଖନ୍ତୁ କି ଆପଣଙ୍କ ପାଖରେ କ'ଣ ଅଛି, ଲୋକମାନେ କାହିଁକି ଆପଣଙ୍କ ପାଖକୁ ଆଉଛନ୍ତି। ୱାନ୍ସ ଆପଣ ଏଇଟା ଜାଣିଗଲେ, ଆପଣଙ୍କୁ ଏଇଟା ଜଣାପଡ଼ିଯିବ ଯେ ଇଏ ଲୋକ କାହିଁକି ମୋ ସହିତ ସମ୍ପର୍କ ରଖୁଛି। ଧୀରେ ଧୀରେ ଆପଣ ଯେତେବେଳେ ଦେଖିବେ ଗୋଟେ ଲୋକ ଆପଣଙ୍କ ସହିତ ସମ୍ପର୍କ ତ ରଖୁଛି, କିନ୍ତୁ ତା'ର ଟାର୍ଗେଟ୍ ଆଉ ଗୋଟେ ଜିନିଷ, ଆପଣଙ୍କ ପାଖରେ କିଛି ବି ଥାଉ ସେ ଉପରେ ଟାର୍ଗେଟ୍ କରୁଛି, ତାହେଲେ ଆପଣ ଭାବି ନିଅନ୍ତୁ କି ଇଏ ଲୋକ ଆଜି ନହେଲେ କାଲି ଆପଣଙ୍କୁ ଧୋକା ଦେଇଦେବ। ଯଦି ଆପଣଙ୍କୁ ଧୋକା ନ ଦେଇପାରିଲା, ତାହେଲେ ଆପଣଙ୍କ ପରିବାରରେ କାହାକୁ ଗୋଟେ ଉଠେଇକି ଧୋକା ଦେଇଦେବ। ଆପଣଙ୍କୁ ଫସେଇବା ପାଇଁ ବହୁତ ବାଟ ଅଛି। ବାସ୍, ବାକି ଏତିକି, ଆପଣଙ୍କ ମାଇଣ୍ଡ ଫସୁଛି ନା ଆପଣଙ୍କ ମାଇଣ୍ଡ ସେଠୁ ବାହାରୁଛି। ସବୁବେଳେ ଗୋଟେ ଜିନିଷ ମାଇଣ୍ଡରେ ପୁରେଇବେ, ଲୋକମାନେ ଚିକଣିଆ କଥା ସେତେବେଳେ କୁହନ୍ତି ଯେତେବେଳେ ଲୋକମାନଙ୍କର ଆବଶ୍ୟକ ପଡ଼େ।
ହଁ କି ନା? ଯେଉଁ ବ୍ରାହ୍ମଣ ଆପଣଙ୍କ ଆଗରେ ଚିକଣିଆ କଥା କହି କହୁଛି କି 5000, 10,000 ଟଙ୍କା ଦିଅନ୍ତୁ, ଆପଣଙ୍କ ଘରେ ଶୁଭ ମୁହୂର୍ତ୍ତ ହେଇଯିବ, ଆପଣଙ୍କ ଘର ଶୁଭ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଦିନେ ଯଦି ଟାଇମ୍ ମିଳିଲା, ତାହେଲେ ସେ ବ୍ରାହ୍ମଣ ଘରେ ରାତିରେ ଯାଇ ଆପଣ ଦେଖିବେ, ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହିଁ କଂସା ଫୋପାଡ଼ା ଫୋପାଡ଼ି ହେଉଥିବେ। ସିଏ ତ ତା ଘର ଶୁଭ କରିପାରୁନି, ଆପଣଙ୍କ ଘର ଶୁଭ କରିବା ପାଇଁ ପଇସା ନେଇକି ହୋମ କରିଦେଲା, ସରିଗଲା। ହଁ, ଠିକ୍ ଅଛି, ହୋମ କରିବା ନିହାତି ଆବଶ୍ୟକ, କିନ୍ତୁ ଏଇଟା ସବୁବେଳେ ମାଇଣ୍ଡରେ ରଖନ୍ତୁ କି ବିଶ୍ୱାସ ସବୁବେଳେ ଆପଣ ନିଜ ଉପରେ ରଖନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ ନିଜ ଉପରେ ନ ରଖିଛନ୍ତି, ଆପଣଙ୍କ ବିଶ୍ୱାସ ଅଲଗା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ତାହେଲେ ସେ ଲୋକମାନେ ଆପଣଙ୍କୁ ଧୋକା ଦେବେ। ଦେଖ, ପ୍ରଥମେ ଆସେ ଭରସା, ତାପରେ ଆସେ ବିଶ୍ୱାସ। ମୁଁ ଏବେ ଭରସା ଉପରେ ଆଲୋଚନା କରୁଛି। ଆଉ ୱାନ୍ସ ଆପଣ ଭରସାରୁ ଡାଇଭର୍ଟ ହେଇ ବିଶ୍ୱାସ ଆଡ଼କୁ ପଳେଇଲେ, ତାହେଲେ ଆପଣ ତ ସର୍ବହରା ହେଇଯିବେ, ଏନି ହାଉ ହେଇଯିବେ। ତ ଭରସା ଉପରକୁ ଆସ ଆଉ ଭରସାଠୁ ଆପଣଙ୍କ ମାଇଣ୍ଡ ସେଟ୍ କରି ଷ୍ଟପ୍ କରିଦିଅ, ନହେଲେ ଷ୍ଟାର୍ଟ କର। ଭରସା ମାନେ ଆପଣ ଏଇଟା ଜାଣିଗଲେ କି ସେ ଲୋକ କ'ଣ ପାଇଁ ଆପଣଙ୍କ ସହିତ ସମ୍ପର୍କ ରଖୁଛି। ଆପଣଙ୍କୁ ଥାର୍ଡ଼ଲି ଆପଣଙ୍କୁ ଏଇଟା ଜଣା ଧୀରେ ଧୀରେ ପଡ଼ିଯିବ, ଏ ଲୋକ ଲଙ୍ଗ ଲାଷ୍ଟ କରିବ କି ନାହିଁ ମୋ ସାଙ୍ଗରେ। ହଁ, ଏମିତି କିଛି ସମ୍ପର୍କ ଥାଏ କି ଆପଣଙ୍କଠୁ ସେମାନେ ଆଶା କରନ୍ତି, କିନ୍ତୁ ଆପଣଙ୍କ ସହିତ ରୁହନ୍ତି, ଛାଡ଼ିକି ଯାଆନ୍ତିନି। ଯେମିତିକି ଆପଣଙ୍କ ସାଙ୍ଗସାଥି ସମ୍ପର୍କ ହେଲା, ତା ଆପଣଙ୍କଠୁ କିଛି ଜ୍ଞାନ ଆଶା କରୁଥିବେ, ଆପଣଙ୍କଠୁ କିଛି ଧନ ଆଶା କରୁଥିବେ, କିନ୍ତୁ ଲୋକ ଖରାପ ନଥିବେ। ତା ଭିତରେ ବି ଆପଣଙ୍କୁ ଚୁଜ୍ କରିବାର ଅଛି, ଏକ୍ସପେରିମେଣ୍ଟ କରିବାର ଅଛି। ଆ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି କି ସମ୍ପର୍କ ଭିତରେ ଏକ୍ସପେରିମେଣ୍ଟ କେମିତି କରିବେ। ତ ବର୍ତ୍ତମାନ ଆମେ ଏଇଟା ଆଲୋଚନା କରୁଛେ, ସମ୍ପର୍କ ପୂର୍ବରୁ ଆପଣ ଭରସା ଯାଏ ଅଟକି ଯାଆନ୍ତୁ। ଭରସାରୁ ବିଶ୍ୱାସ ଆଡ଼କୁ ଯଦି ଗତି କରିଗଲା, ତାହେଲେ ଆପଣ ଫସିଯିବେ। ତ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଇଠୁ ହିଁ ବୁଝିଯିବେ ଆପଣଙ୍କ ଭରସା କେତେ ଆପଣଙ୍କୁ କମଜୋର କରିକି ମାରି ଦେଉଛି। ଆପଣ ସେଇଟା ଏବେ ଦେଖିବେ। ଗୋଟେ ବହୁତ ବଡ଼ ଲୋକ ଥିଲା, ତା ଗେଟ୍ ଆଗରେ ଗୋଟେ ବହୁତ ଗରିବ ଲୋକ ରହୁଥିଲା। ଯେତେବେଳେ ସେ ଲୋକ ସବୁବେଳେ ଗେଟ୍ ପାଖରେ ଯାଏ, ତା ନଜର ସେ ଗରିବ ଲୋକ ଉପରେ ପଡ଼େନି। ଶୀତ ଦିନ ଚାଲିଥାଏ, ସେ ଲୋକ ଥରି ଥରି ଏମିତି ଗେଟ୍ ସାଇଡ଼୍ରେ ପଡ଼ିଥାଏ। ଯେତେବେଳେ ସେ ବଡ଼ ଲୋକ ଜଣକ ୱାନ୍ସ ଯାଇକି ରିଟର୍ଣ୍ଣ କରୁଥିଲା, ହଠାତ୍ ତା ନଜର ପଡ଼ିଗଲା ସେ ଲୋକ ଉପରେ। ବଡ଼ ଲୋକ ଜଣକ ଯିଏ ଥିଲେ, ସେ ଯାଇ ପଚାରିଲେ, ଆପଣ ଏଠି କେମିତି ଶୀତ, ଏତେ ଶୀତରେ ଥରି ଥରି ବଞ୍ଚିଛନ୍ତି, କେତେ ଦିନ ହେଲେ? ନା ବାବୁ, ମୁଁ ତ 2 ବର୍ଷ ହେଲେ ଏଠି ପଡ଼ିଛି। ଯିଏ ଯେତେବେଳେ ଆପଣଙ୍କ ଘରକୁ ଯାଆନ୍ତି, ମୋତେ ଟିକେ କ'ଣ ଗଣ୍ଡେ ଖାଇବାକୁ ଦେଇଦିଅନ୍ତି। ତ ବଡ଼ ଲୋକ ଜଣ ଯିଏ ଥିଲା, ତା ମନ ଟିକେ ଦୁଃଖ ହେଲା। କରିବ ତ କରିବ କ'ଣ? ଆଶ୍ୱାସନା ଦେଇକି ଗଲା କି ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ଘରକୁ ଯାଉଛି, ମୋ ଘରେ ଯାହା ବି ଶୀତ ବସ୍ତ୍ର ଅଛି, କମଳ ହେଉ, ଯାହା ବି ହେଉ, ବ୍ଲାଙ୍କେଟ୍, ମୁଁ ଆପଣଙ୍କୁ ମୋ ନୌକର ସାଙ୍ଗରେ ପଠାଉଛି, ଚାକର ସାଙ୍ଗରେ ପଠାଉଛି। ଏତିକି କହିକି ବଡ଼ ଲୋକ ଜଣକ ଘରକୁ ଆଇଲା। ଘରକୁ ଆସି ସେ ଏତେ ବିଜି ହେଇଗଲା ତା ଲାଇଫରେ, କମଳ ଖୋଜିବା ଭୁଲିଗଲା ଆଉ ସେ ଲୋକ କଥା ବି ଭୁଲିଗଲା। କିନ୍ତୁ ସେଇଦିନ ରାତି ପାଇକି ସକାଳେ ଯେତେବେଳେ ହେଲା, ସେ ବୁଢ଼ା ଲୋକ ଜଣ ଯିଏ ଗେଟ୍ ପାଖରେ ଥିଲା, ସେ ମରିଗଲା। ଆଉ ମରିକି ଚିଠିରେ ଏଇଟା ଲେଖିକି ଯାଇଥିଲା କି ବାବୁ, ମୋ ଶରୀର ପାଖରେ ସେତିକି ଶକ୍ତି ଥିଲା କି ଏ ଶୀତକୁ ମୁଁ ଆଡ଼ଜଷ୍ଟ କରିଦେଉଥିଲି, 2 ବର୍ଷ 5 ବର୍ଷ ହେଇଗଲା, କିନ୍ତୁ ଆପଣ ଗୋଟେ ଛୋଟ ଆଶା ମୋତେ ଦେଲେ ଯେ ଆପଣ ମୋତେ କମଳ ଦେବେ, ଆଉ ମୋ ଶରୀରକୁ କେଉଁଠି ନା କେଉଁଠି ଲାଗିଲା କି ଯାହା ହଉ, ଏତେ ଥଣ୍ଡା ତ ମୁଁ ଆଉ ସମ୍ଭାଳି ପାରିବିନି, କମଳ ଆଉଛି, ମୁଁ ଶାନ୍ତିରେ ଶୋଇବି। ଏଇ ସାଟିସ୍ଫିକେସନ୍, ଏଇ କମ୍ଫର୍ଟ ଜୋନ୍ ଶରୀରର, ଏଇ ଶରୀରର ଆବଶ୍ୟକତା ଯେଉଁ ଥିଲା ମୋର, ଆପଣ କହିସାରିଲା ପରେ ସେ ହିଁ ମୋତେ ମାରିଦେଲା, ସିଏ ହିଁ ମୋତେ ଏତେ ଥଣ୍ଡାରୁ ବଞ୍ଚେଇ ପାରିଲା ନାହିଁ। ସେଥିପାଇଁ ମୁଁ ସବୁବେଳେ ଗାଇଜ୍ କୁହେ କି ଅନ୍ୟ ଉପରେ ଏକ୍ସପେକ୍ଟେସନ୍ କେବେ ବି କରିବନି ସମ୍ପର୍କ ଭିତରେ, କାହିଁକିନା ସେ ଧୋକା ଦେଇଦେବେ। କାହିଁକିନା କ'ଣ ଗ୍ୟାରେଣ୍ଟି ଅଛି, ଗୋଟେ ଲୋକ ଉପରେ ଆପଣ ଆଶା ରଖିଛନ୍ତି ଆଉ ସେ ଲୋକ ଆପଣଙ୍କ ଆଶା ପୂରଣ କରିଦେବ, ଯଦି ନ ପୂରଣ କଲା ତାହେଲେ ଆପଣଙ୍କ ଲାଇଫରେ ଦୁଃଖ, ହଁ କି ନା? ତ ସେ ଲୋକ ତା ଉପରେ ଭରସା କଲା ବୋଲି ତ ଆଜି ଚାଲିଗଲା ନା। ଯଦି ସେ ଭିକାରୀ ଜଣକ ଭରସା କରିନଥାନ୍ତା, ହେ ଜ୍ଞାନ କରିଦେଇଥାନ୍ତା, ଆ ଯାହା ମ ଇଏ କ'ଣ ଦେବ, ଏଇ କଥା କହିକି ହେଇ ଜ୍ଞାନ କରିଥାନ୍ତା, ସେ ତ ବଞ୍ଚିକି ଥାନ୍ତା ନା। ତ ସେ ଲୋକର କଥାକୁ ସେ ସେତିକି ମାଇଣ୍ଡକୁ ନେଇ ଭରସା କରିଦେଲା ବୋଲି ତ ମରିଗଲା ନା। ତା ଶରୀର ସେତିକି ଷ୍ଟାମିନା ନଥିଲା, ଯେତିକି ଷ୍ଟାମିନା ଥିଲା ତା ମାଇଣ୍ଡକୁ କେଉଁଠି ନା କେଉଁଠି ଲାଗିଲା, ହଁ ମୁଁ ବଞ୍ଚିଯିବି, ଏ ଶୀତରୁ ରକ୍ଷା ପାଇଯିବି, ତ ମାଇଣ୍ଡ ୱିକ୍ ହେବାରେ ଲାଗିଲା, ଧୀରେ ଧୀରେ ୱିକ୍ ହେଇକି ମାରିଦେଲା ଲୋକଟାକୁ। ଠିକ୍ ସେମିତି ଆମ ଲାଇଫରେ ହୁଏ। ଯଦି ଆପଣ କାହା କଥାରେ, କାହା ଚାଲିଚଳନରେ, କାହାକୁ ଦେଖିକି ଆପଣଙ୍କ ପାଖ ଆଖପାଖ କମ୍ୟୁନିକେସନ୍ ଯାହା ବି ହୁଏ, ଆପଣ ସେସବୁ ଉପରେ ୱାନ୍ସ ଭରସା କରି ଗଲେ, କିଛି ଗ୍ୟାରେଣ୍ଟି ନାହିଁ ଯେ 100% କେଉଁ ଲୋକ ସେଇ କଥାର ପ୍ରତିଶ୍ରୁତି ଆପଣଙ୍କୁ ଦେଇଦେବ ବୋଲି, କେବେ ବି ନୁହଁ। ଆଜି ଯିଏ ଖୁସିରେ ଆପଣଙ୍କୁ କହିଦେଉଛି ନା ମୁଁ ଏଇଟା କରିଦେବି, ସେଇଟା କରିଦେବି, କାଲି ସକାଳେ ସେ ଲୋକର ଯେତେବେଳେ ଖରାପ ପରିସ୍ଥିତି ହେବ, ସେ ଲୋକ ଭୁଲି ବି ଯାଇଥିବ ଯେ ଆପଣଙ୍କ ସହିତ କ'ଣ ପ୍ରତିଶ୍ରୁତି କରିଥିଲା। ସେଥିପାଇଁ ମୁଁ ସବୁବେଳେ କୁହେ, ଯେତେବେଳେ ଆପଣ ଖୁସିରେ ଥିବେ କେବେ ବି କାହାକୁ ପ୍ରତିଶ୍ରୁତି ଦେବେନି। ଯେତେବେଳେ ଆପଣ ଦୁଃଖରେ ଥିବେ ସେତେବେଳେ କେବେ ବି ଆପଣଙ୍କର କମଜୋରି କାହାକୁ କହିବେନି। ଆଉ ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିବେ, ଉପରକୁ ଯାଉଥିବେ, ସେତେବେଳେ ଆପଣଙ୍କର ପ୍ଲାନିଂ କାହାକୁ କହିବେ ନାହିଁ। ଇଏ ତ ଥିଲା ଆପଣଙ୍କ କଥା। 2 ନମ୍ବର କଥା ହେଲା, ଯଦି ଆପଣ ଏତେ ସବୁ ଲାଇଫରେ ଷ୍ଟ୍ରଗଲ୍ କରିକି ଆଇଛନ୍ତି ଆଉ ଆପଣଙ୍କ ଭିତରେ ଧୋକା ମିଳିଛି, ସାଙ୍ଗସାଥି ଭିତରେ ହେଉ କି ପ୍ରେମ ସମ୍ପର୍କ ଭିତରେ ହେଉ, ଆପଣ ଏଇଟା ତ ଜାଣିଗଲେ ନା ବିଶ୍ୱାସର ଯୋଗ୍ୟ କେଉଁମାନେ। ତ ଏବେ କାହା ଉପରେ ବିଶ୍ୱାସ କରନି କି ଭରସା ବି କରନି। ନିଜ ଲାଇଫରେ ନିଜ ଉପରେ ଭରସା କରି କାମ କରି ଚାଲ।
କ'ଣ କ'ଣ ଗ୍ୟାରେଣ୍ଟି ଅଛି ଲୋକମାନେ ଆପଣଙ୍କ ସାଙ୍ଗରେ ହାତ ଦେଇକି ଚାଲିବେ ବୋଲି? କେବେ ବି ନୁହଁ। ସମସ୍ତଙ୍କର ଅଲଗା ଅଲଗା ଲାଇଫ୍ ଅଛି। କେହି ବି କାହା ପାଇଁ କାହା ଲାଇଫ୍କୁ ବନ୍ଦ କରିପାରିବ ନାହିଁ। ସମସ୍ତେ କେବଳ କଥା କହିପାରିବେ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଆପଣ କିଛି କାମରେ ଆସିନାହାନ୍ତି। ବୁଝିଲେ? ସେଥିପାଇଁ କେବେ ବି କାହା ଉପରେ ଭରସା କରିବା ପୂର୍ବରୁ ଆଗ ଏକ୍ସପେରିମେଣ୍ଟ କର। ଆଉ ୱାନ୍ସ ଆପଣ କାହା ଉପରେ ଭରସା କରିଦେଲେ, ଧୀରେ ଧୀରେ ଆପଣ କ'ଣ କରିବେ? ଆଖି ବନ୍ଦ କରି ବିଶ୍ୱାସ ବି କରିବା ଷ୍ଟାର୍ଟ କରିଦେବେ। କାହିଁକିନା ୱାନ୍ସ ତା କଥା ଉପରେ, ତା ଦେହ ଉପରେ, ତାର ଅର୍ଥ ଉପରେ, ତା ଜ୍ଞାନ ଉପରେ ଆପଣଙ୍କର ଭରସା ଆଇଲା, ସେ ଯାହା କହିବ ଆପଣ ଆଖି ବନ୍ଦ କରି ବିଶ୍ୱାସ କରିବେ। କାହିଁକିନା ଆପଣଙ୍କ ଲଜିକାଲ ମାଇଣ୍ଡ ଯେ ସେ ବୁଢ଼ା ଭଳିଆ ହିଁ ଆପଣଙ୍କୁ ମାରିଦେବ। ଯେମିତି ସେ ବୁଢ଼ା ମରିଗଲା, ସେମିତି ଆପଣ ମରିଯିବେ। ଆପଣ ମାଇଣ୍ଡରୁ ହିଁ ମରିଯିବେ। ଆପଣଙ୍କ ମାଇଣ୍ଡରେ ଆଉ ଲଜିକ୍ ନଥିବ। ଆପଣ ଆଖି ବନ୍ଦ କରି ତା ସବୁ କଥାରେ ବିଶ୍ୱାସ କରିବେ, କାହିଁକିନା ଭରସା କରିଦେଇଛନ୍ତି। ସେଥିପାଇଁ କିଛି ଲୋକ ବହୁତ ଆଗକୁ ବି ପଳାନ୍ତି, କାହିଁକିନା ସେ ସବୁବେଳେ ତାଙ୍କ ଉପର ସ୍ତରରେ ଲୋକଙ୍କୁ ଫଲୋ କରନ୍ତି ଆଉ ଯେଉଁମାନେ ଅଲରେଡ଼ି ଗ୍ରୋ କରିଯାଇଛନ୍ତି, ସେମାନଙ୍କ କଥା ଶୁଣିକି ଫଲୋ କରି ଗ୍ରୋ କରୁଛନ୍ତି। ମୁଁ ଏଇଟା କହୁନି କି ସବୁ ଲୋକ ଖରାପ ବୋଲି, ସବୁ ଲୋକ ଭରସାର ଯୋଗ୍ୟ ନୁହଁ ବୋଲି ମୁଁ କହୁନି। କିନ୍ତୁ ନିଜ ଲାଇଫରେ ଏମିତି ଲୋକକୁ ଆଡ଼୍ କରନ୍ତୁ କି ଯିଏ ଆପଣଙ୍କଠୁ ଭଲ ଷ୍ଟେଜ୍ରେ ଅଛି ଆଉ ସିଏ ଆପଣଙ୍କୁ କିଛି ଜ୍ଞାନ ଦେଇକି ଆପଣଙ୍କ ଜୀବନକୁ ଆଗକୁ ନେଇପାରିବ। ଆପଣଙ୍କଠୁ ଷ୍ଟାଣ୍ଡାର୍ଡ଼ ତଳକୁ ଲୋକ ଆପଣ ଯେତେ ମିଶିବେ, ଠିକ୍ ଯେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଘରେ ଏଇଟା ଆଲୋଚନା ହୁଏ ନା କି ଇଏ ମୋର ଖାଇଦେଲା, ସିଏ ମୋର ଖାଇଦେଲା, ସିଏ ପିନ୍ଧିଲା, ସିଏ କିଣିଲା, ଆମେ କାହିଁ କିଣିପାରିଲେନି? ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରରେ ଏଇସବୁ ଡିସ୍କସନ୍ ହୁଏ। ଗୋଟେ ରିଚ୍ ଫ୍ୟାମିଲି ଭିତରେ, ବଡ଼ଲୋକ ଫ୍ୟାମିଲି ଭିତରେ ଏସବୁ ଡିସ୍କସନ୍ ହୁଏନି। ସେଠି କେବଳ ଏତିକି ଡିସ୍କସନ୍ ହୁଏ କି ଯେଉଁଟା ଗଲା ଗଲା, ବର୍ତ୍ତମାନ ଆମେ କେମିତି ଆଗକୁ ଯିବା। ତ ଆପଣ ଏମିତି ଲୋକଙ୍କ ସହିତ ମିଶନ୍ତୁ ଯିଏ ଜିରୋରୁ ଷ୍ଟାର୍ଟ କରିବା କ୍ଷମତା ରଖିଛନ୍ତି। ତ ଇଏ ଭରସା, ବିଶ୍ୱାସ, ପ୍ରେମ, ମୋହ, ଅହଙ୍କାର ୟା ଭିତରେ ନ ପଶିକି ନିଜ ଲାଇଫରେ କେମିତି ଆପଣ ଗ୍ରୋ କରିବେ, ନିଜ ଉପରେ ଫୋକସ୍ କର। ଆଖି ବନ୍ଦ କରି 6 ମାସ ଫୋକସ୍ କର ନିଜ ଉପରେ। ସେଇ 6 ମାସ ଲୋକ ଭୁଲି ଯାଆନ୍ତୁ କି ଆପଣ ବଞ୍ଚିଛନ୍ତି କି ମରିଯାଇଛନ୍ତି। ଯେତେବେଳେ 6 ମାସରୁ 8 ମାସ, ବର୍ଷେ ହେବ, ସେଇ ଲୋକମାନେ ଆପଣଙ୍କର ଗୋଟେ ମିନିଟ୍ ପାଇଁ 10 ଘଣ୍ଟା ଲାଇନ୍ରେ ଠିଆ ହେବେ, ଏନି ହାଉ ଠିଆ ହେବେ। ଆଜି ଯେଉଁ ଛୋଟ ଛୋଟ ଭରସାକୁ ନେଇ ଆପଣ ଦୁଃଖରେ ଅଛନ୍ତି, ଘରେ ଖାଉନାହାନ୍ତି, ପିଉନାହାନ୍ତି କି ନିଜ କ୍ୟାରିୟର ଉପରେ ଧ୍ୟାନ ଦେଉନାହାନ୍ତି, ସେଇ ଛୋଟ ଛୋଟ ଭରସା ନିଜ ଉପରେ ଟ୍ରାଏ କର। କେବେ ବି ଏ କଳି ଯୁଗରେ କାହା ଉପରେ ବି ଭରସା କରନ୍ତୁ ନାହିଁ। ସବୁବେଳେ ଲୋକ, ତାଙ୍କ ପରିସ୍ଥିତି, ଇଏ ସମାଜ ଟେମ୍ପୋରାରୀ। ଇଏ ସମାଜରେ ବହୁତ ଭଲ ଜିନିଷ ବି ଅଛି, କିନ୍ତୁ ଆପଣଙ୍କୁ ମୋହ ଦେଖାଯାଉଛି, ଆପଣଙ୍କୁ ଅହଙ୍କାର ଦେଖାଯାଉଛି, ଆପଣଙ୍କୁ ଇଗୋ ଦେଖାଯାଉଛି। ଛୋଟ ଛୋଟ ଧନ କ'ଣ ଆପଣଙ୍କ ପାଖକୁ ପଳେଇ ଯାଉଛି, ଆପଣ ଇଗୋ ଭିତରେ ବୁଡ଼ି ଯାଉଛନ୍ତି। ସେଇ ଇଗୋ ଦ୍ୱାରା ଆପଣଙ୍କୁ ଆଉ ଜଣେ ଠକି ଦେଉଛି। ଯେ ପର୍ଯ୍ୟନ୍ତ ଆପଣଙ୍କର ଭୁଲ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ଠକି ପାରିବେ ନାହିଁ। ତ ଅନ୍ୟର ଭୁଲ ଦିଅନ୍ତୁ ନାହିଁ। କିଏ କ'ଣ କେମିତି ତା କଥା ଛାଡ଼ିଦିଅ। ନିଜ ଉପରେ କାମ କରି ନିଜକୁ ଷ୍ଟ୍ରଙ୍ଗ କର। ଏଇଟା ଭାବନ୍ତୁ କି ଯାହା ବି କିଛି ଲାଇଫରେ ଆଜି ପର୍ଯ୍ୟନ୍ତ ହେଇଗଲା, ସେସବୁ ମୋର ହିଁ ଭୁଲ ଥିଲା। ଯେ ପର୍ଯ୍ୟନ୍ତ ଆପଣ ନିଜ ଭୁଲ ଆକ୍ସେପ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ୟକୁ ଭୁଲ ଦେଇ ଚାଲିଥିବେ, ସେତେ ଲାଇଫରେ ପସ୍ତେଇ ଚାଲିଥିବେ। ତ ଭରସାର ଯୋଗ୍ୟ କେଉଁମାନେ ଆପଣ ଆଜି ବୁଝିଲେ, କେମିତି ଲୋକମାନଙ୍କୁ ଭରସା କରିବେ ସେଇଟା ଜାଣିଲେ। ଯଦି ଆପଣଙ୍କୁ ଏସବୁ ଫରକ ପଡ଼ୁନି, ଆପଣ ଅଲରେଡ଼ି ଧୋକା ଖାଇଯାଇଛନ୍ତି, ତାହେଲେ ଆଉ ଭରସା କରିବାକୁ ପଡ଼ିବନି, ନିଜ ଉପରେ କର। ତ ମୁଁ ବୁଲିବାଲି ଲାଷ୍ଟକୁ ଟିପ୍ସ ଏତିକି ଦେବି କି କେବେ ବି କାହା ଉପରେ ଭରସା କରନ୍ତୁ ନାହିଁ। ଯଦି ଧୋକା ମିଳିଛି, ନ ମିଳିଛି, ଯଦି ଭଲ ରାସ୍ତାରେ ଅଛନ୍ତି, ଯଦି ଷ୍ଟ୍ରଗଲ୍ କରୁଛନ୍ତି, କେବେ କାହା ଉପରେ ବି ଭରସା ବିଶ୍ୱାସ କରନ୍ତୁ ନାହିଁ। ନିଜେ କ'ଣ କରୁଛନ୍ତି, ନିଜ କାମ ଉପରେ, ନିଜ ଉପରେ ଏତେ କନଫିଡେନ୍ସ ରଖ, ଏତେ ଭରସା ରଖ କି ଏଇ ଭରସା ଦିନେ ଆଗକୁ ନେଇଯିବ। ତ ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please like, share and subscribe କରିଦେବେ। ସେଇ ଲୋକମାନଙ୍କୁ ଏ ଭିଡ଼ିଓ ପଠାନ୍ତୁ ଯେଉଁ ଲୋକମାନେ ଅନ୍ଧାରରେ ବୁଡ଼ିକି ଅଛନ୍ତି, ଏଇଟା ଜାଣିପାରୁନାହାନ୍ତି ଯେ କରିବେ ତ କରିବେ କ'ଣ। ବାହାର ଲୋକମାନେ ଆପଣଙ୍କ ଲାଇଫକୁ ଆସିକି ଭାଙ୍ଗି ଦେଉଛନ୍ତି, ଆପଣଙ୍କୁ ଭାଙ୍ଗି ଦେଉଛନ୍ତି, ଆପଣଙ୍କ କ୍ୟାରିୟର ଭାଙ୍ଗି ଦେଉଛନ୍ତି, ଆପଣଙ୍କ ପରିବାରକୁ ନଷ୍ଟ କରିଦେଉଛନ୍ତି। ଇଏ ଥୋଡ଼ି ଆପଣଙ୍କ ଲାଇଫ୍ ୟାର, ଇଏ ଆପଣଙ୍କ ଲାଇଫ୍ ନୁହଁ। କିଏ ଗୋଟେ ଛୋଟ ଆଶା ଦେଇଦେଲା, ମିଛ ଆଶା ଦେଇଦେଲା, ସେ ଆଶାରେ ଆପଣ ବଞ୍ଚିବେ? ଇଏ ଥୋଡ଼ି ଲାଇଫ୍। ପ୍ଲିଜ୍ ନିଜ ଉପରେ କାମ କର। ଜୟ ଜଗନ୍ନାଥ।